ଯା ଦେବୀ ସର୍ବଭୂତେଷୁ କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଚୈତ୍ର ନବରାତ୍ରର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡାଙ୍କର ପୂଜା, ଆରାଧନା ଏବଂ ଉପାସନାର ପର୍ବ। ତେବେ ମା କୁଷ୍ମାଣ୍ଡା କିଏ ଏବଂ ମହିଷାମର୍ଦିନୀ ମା ଦୁର୍ଗା ଯିଏ ଆଦ୍ୟାଶକ୍ତି ଜଗତ ଜନନୀ, ସେ କାହିଁକି କୁଷ୍ମାଣ୍ଡାଙ୍କ ନାମରେ ନାମିତ ହୋଇଛନ୍ତି, ସେ ସମ୍ପର୍କରେ ଆମେ ଜାଣିବା। ତା ସହିତ ମା କୁଷ୍ମାଣ୍ଡାଙ୍କର ପୂଜା ବିଧି ବିଧାନ ଏବଂ ଉପାସନାର ପର୍ବ କିପରି ଭାବରେ ସମାହିତ ହୁଏ, ସେ ସମ୍ପର୍କରେ ଜାଣିବା। ମା କୁଷ୍ମାଣ୍ଡା ତିନୋଟି ଅର୍ଥ, ତିନୋଟି ଶବ୍ଦକୁ ନେଇ ଯେଉଁ ମାଙ୍କର କୁଷ୍ମାଣ୍ଡା ଶବ୍ଦର ସୃଷ୍ଟି ହୋଇଛି। କୁ ଅର୍ଥାତ୍ ଖରାପ, ମନ୍ଦ, ଯେତେକ ପ୍ରକାର ମନ୍ଦ ପ୍ରବୃତ୍ତି, ଦାନବୀୟ ପ୍ରବୃତ୍ତି, ଆସୁରିକ ପ୍ରବୃତ୍ତି, ସବୁର ମୂଳ କାରଣ ହେଉଛି କୁ। ଏବଂ ଉଷ୍ମା ଅର୍ଥାତ୍ ତାପ, ଯେତକ ଜଗତର ତାପ ରହିଛି, ତ୍ରିତାପ, ଆଧି ଭୌତିକ, ଆଧ୍ୟାତ୍ମିକ ଏବଂ ଆଧି ଦୈବିକ, ଏଇ ତ୍ରିତାପକୁ ହରଣ କରି ସେ ଭକ୍ତଜନ ମାନସରେ ଭକ୍ତି, ଜ୍ଞାନ ଗଙ୍ଗା ଏବଂ ଦିବ୍ୟତ୍ୱ ଅମୃତର ଚେତନାକୁ ପ୍ରବାହିତ କରିଥାନ୍ତି। ତେଣୁ ମା ହେଉଛନ୍ତି ତ୍ରିତାପ ହାରିଣୀ, ସନ୍ତାପ ହାରିଣୀ। ଏବଂ ଆଣ୍ଡା ବା ଅଣ୍ଡା, ଯେଉଁ କସ୍ମିକ ଏଗ୍ ରହିଛି ବିଶ୍ୱରେ ବା ୟୁନିଭର୍ସ ଯେତେବେଳେ ସୃଷ୍ଟି ହୋଇଥିଲା, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଏ ସୃଷ୍ଟି ସେଇ ଅଣ୍ଡାରୁ ସୃଷ୍ଟି ହୋଇଥିଲା। ଗୋଟିଏ ଅଣ୍ଡା ସ୍ୱରୂପ କଣିକାରୁ ସୃଷ୍ଟି ହୋଇଥିଲା ବୋଲି ଏ ଜଗତକୁ କୁହାଗଲା ବ୍ରହ୍ମାଣ୍ଡ। ତେଣୁ ସେଇ ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ ଆଦ୍ୟଶକ୍ତି ଜଗତ ଜନନୀ, ଯିଏ ହେଉଛନ୍ତି ସୃଷ୍ଟିକାରିଣୀ, ପାଳନକାରିଣୀ ଏବଂ ସଂହାରକାରିଣୀ। ସେଥିପାଇଁ ମା ଆଦ୍ୟାଶକ୍ତି ଜଗତ ଜନନୀଙ୍କର ତ୍ରିବିଧ ରୂପ, ମା ସରସ୍ୱତୀ, ମା ମହାଲକ୍ଷ୍ମୀ ଏବଂ ମା ମହାକାଳୀ। ସୃଷ୍ଟି, ସ୍ଥିତି, ପାଳନ ଏବଂ ସଂହାରର କାରିଣୀ ଭାବରେ ଯିଏ ସୁପ୍ରସିଦ୍ଧା, ସେଇ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭାବରେ ମା କୁଷ୍ମାଣ୍ଡାଙ୍କୁ ପୌରାଣିକ ଏବଂ ଶାସ୍ତ୍ର ଅନୁଯାୟୀ ମର୍ଯ୍ୟାଦା ଦିଆଯାଇଛି ଯେ ମା କୁଷ୍ମାଣ୍ଡା ହିଁ ଏ ବ୍ରହ୍ମାଣ୍ଡର ସୃଷ୍ଟିର ମୂଳ କାରଣ। ତେଣୁ ତ୍ରିବିଧ ସନ୍ତାପକୁ ଦୂର କରି ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରି ଭକ୍ତ ଜନମାନସକୁ ଯିଏ ଗତି, ମୁକ୍ତି, ମୋକ୍ଷ ପଥରେ ନେଇଯାଇଥାନ୍ତି, ସେହି ମା କୁଷ୍ମାଣ୍ଡା ନାମରେ ନାମିତ। ଭକ୍ତମାନଙ୍କର ଅତି ପ୍ରିୟ ଏବଂ ଭକ୍ତ ମନୋରଥ ପୂର୍ଣ୍ଣକାରୀ ଭାବରେ ମା କୁଷ୍ମାଣ୍ଡାଙ୍କୁ ଆରାଧନା କରାଯାଏ। ଯେତେ ପ୍ରକାର ସନ୍ତାପ ରହିଛି, ଦୁଃଖ, ଶୋକ, ପାପ, ତାପ ଯେତେ ସବୁ ରହିଛି, ସେ ହେଉଛନ୍ତି ସେହି ଭୟ ନିବାରିଣୀ, ଦୁଃଖ ନିବାରିଣୀ, ସନ୍ତାପ ନିବାରିଣୀ। ଏବଂ ଏହି ମା କୁଷ୍ମାଣ୍ଡା ସୃଷ୍ଟିର ଆଦି କାରଣ। ନମ ଓଙ୍କାର ରୂପାଏ ନମ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମ ନମ। ଆହୁରି ଗୋଟିଏ କାରଣ ଦୃଷ୍ଟିରୁ ମଧ୍ୟ ମାଙ୍କୁ କୁଷ୍ମାଣ୍ଡା ନାମରେ ନାମିତ କରାଯାଇଛି। ତାହା ହେଉଛି ମହାଅଷ୍ଟମୀ ଏବଂ ମହାନବମୀର ସନ୍ଧି ପୂଜା ସମୟରେ, ଯେତେବେଳେ ଶାରଦୀୟ ଦୁର୍ଗୋତ୍ସବ ବା ଚୈତ୍ର ନବରାତ୍ରର ଚୈତ୍ରର ଅଷ୍ଟମୀ ଏବଂ ନବମୀର ସନ୍ଧି ପୂଜା କାଳରେ ମା ଆଦ୍ୟାଶକ୍ତି ଜଗତଜନନୀ ମହିଷାମର୍ଦିନୀ ଦୁର୍ଗାଙ୍କୁ ଯେଉଁ ସନ୍ଧି ପୂଜା ସମୟରେ ବଳି ଦିଆଯାଏ, କୁଷ୍ମାଣ୍ଡ ବଳି। ତେଣୁ କୁଷ୍ମାଣ୍ଡରୁ କୁଷ୍ମାଣ୍ଡା, କୁଷ୍ମାଣ୍ଡ ବଳିକୁ ଗ୍ରହଣ କରୁଥିବାରୁ ମାଙ୍କର ଅନ୍ୟ ଗୋଟିଏ ନାମ ହେଉଛି କୁଷ୍ମାଣ୍ଡା। ତେବେ ସୂକ୍ଷ୍ମ ଅର୍ଥରେ ଜଗତର ସମସ୍ତ ତାପକୁ ସନ୍ତାପିତ କରୁଥିବାରୁ ମାଙ୍କର ନାମ ହେଉଛି କୁଷ୍ମାଣ୍ଡା। ଏବଂ ଚୈତ୍ର ନବରାତ୍ରର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡାଙ୍କର ଆରାଧନା ବିଶେଷ ଭାବରେ କରାଯାଏ, ସ୍ୱତନ୍ତ୍ର ପୂଜା ଏବଂ ବିଧି ବିଧାନ ସହିତ। ମା କୁଷ୍ମାଣ୍ଡାଙ୍କର ମୃଣ୍ମୟ ପ୍ରତିମୂର୍ତ୍ତି ବା ଚିତ୍ରପଟକୁ ସ୍ଥାପନ କରାଯାଇ ସେଥିରେ ହଳଦିଆ ରଙ୍ଗ, ମା କୁଷ୍ମାଣ୍ଡା ହେଉଛନ୍ତି ହଳଦିଆ ରଙ୍ଗ ପ୍ରିୟ, ତେଣୁ ପୀତ ବସ୍ତ୍ରକୁ ପରିଧାନ କରାଇ ବିଭିନ୍ନ ପ୍ରକାର ପଞ୍ଚାମୃତ, ଗଙ୍ଗା ଜଳ, ଉଷ୍ମୋଦକ, ଶୀତଳୋଦକ ଏସବୁଥିରେ ମାଙ୍କୁ ସ୍ନାନ କରାଇ ହଳଦିଆ ରଙ୍ଗର ଆସନ ପକାଇ ହଳଦିଆ ବସ୍ତ୍ରକୁ ଭକ୍ତମାନେ ନିଜେ ପରିଧାନ କରି ହଳଦିଆ ରଙ୍ଗର ପୁଷ୍ପ, ତା ସହିତ ପଦ୍ମପୁଷ୍ପ, ବେଲପତ୍ର ଏସବୁରେ ମାଙ୍କର ଷୋଡ଼ଶୋପଚାର ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ଗନ୍ଧ, ବସ୍ତ୍ର, ଭୂଷଣ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତ୍ରିକ, ଏହା ସହିତ ରକ୍ତ ମନ୍ଦାର ପୁଷ୍ପକୁ ମଧ୍ୟ ମାଙ୍କୁ ସମର୍ପଣ କରାଯାଏ ଏବଂ ମାଙ୍କୁ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପକୁ ଦୂରୀଭୂତ କରି ଭକ୍ତ ହୃଦୟରେ ଶାନ୍ତି ଆନନ୍ଦର ଗଙ୍ଗାକୁ ପ୍ରବାହିତ କରିବା ପାଇଁ ଭକ୍ତ ନିବେଦନ କରେ ଏବଂ କ୍ଷୀରି ଭୋଗ, ମିଷ୍ଟାନ୍ନ ଭୋଗ, ବିଭିନ୍ନ ପ୍ରକାର ଫଳ ଦେଇ ମା ଆଦ୍ୟାଶକ୍ତି, ଯେ ବ୍ରହ୍ମାଣ୍ଡର ସୃଷ୍ଟିର ମୂଳ କାରଣ, ମା କୁଷ୍ମାଣ୍ଡାଙ୍କୁ ପ୍ରାର୍ଥନା କରାଯାଏ। ଏହି ମା କୁଷ୍ମାଣ୍ଡା ସେ ମଧ୍ୟ ହେଉଛନ୍ତି ସେହି ରଣଚଣ୍ଡୀ ସ୍ୱରୂପା, ନିଜେ ସୃଷ୍ଟିର ଆଦ୍ୟାଶକ୍ତିର କାରଣ, ପୁଣି ମଧ୍ୟ ହେଉଛନ୍ତି ଅଷ୍ଟଭୁଜା ଦୁର୍ଗା। ଯେପରି ଭାବରେ ମା ଚନ୍ଦ୍ରଘଣ୍ଟାଙ୍କୁ ଆମେ ମହିଷାସୁର ମର୍ଦ୍ଦିନୀ ଦୁର୍ଗାଙ୍କର ମୂଳ ସ୍ୱରୂପା ଦଶଭୁଜା ଦୁର୍ଗା ଭାବରେ ଅଭିହିତ କରିଛେ, ସେହିପରି ଭାବରେ ମା କୁଷ୍ମାଣ୍ଡା ହେଉଛନ୍ତି ଅଷ୍ଟଭୁଜା। ଚାରିଗୋଟି ହାତରେ ଖଣ୍ଡା, ଖର୍ପର, ତ୍ରିଶୂଳ, ଗଦା, ଜପମାଳା, କମଣ୍ଡଳୁ, ପଦ୍ମପୁଷ୍ପ, ଧନୁଶର ଏବଂ ବରଦ ମୁଦ୍ରାରେ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ଅଷ୍ଟଭୁଜା ଦୁର୍ଗା, ତ୍ରିନେତ୍ରା, ତିନି ଗୋଟି ନେତ୍ର, ବାମ ନେତ୍ର ହେଉଛନ୍ତି ଚନ୍ଦ୍ର, ଦକ୍ଷିଣ ନେତ୍ର ହେଉଛନ୍ତି ସୂର୍ଯ୍ୟ ଏବଂ ଉର୍ଦ୍ଧ୍ୱ ନେତ୍ର ହେଉଛନ୍ତି ଅଗ୍ନି। ମା ହେଉଛନ୍ତି ସ୍ୱୟଂ ଅଗ୍ନି ସ୍ୱରୂପା, ରୌଦ୍ର ସ୍ୱରୂପା। ମା ପାର୍ବତୀଙ୍କର ସେ ହେଉଛନ୍ତି ରୌଦ୍ର ସ୍ୱରୂପା ବା ରୌଦ୍ର ମୂର୍ତ୍ତି। ତେଣୁ ମା କୁଷ୍ମାଣ୍ଡା ଯିଏ ଜଗତର ମୂଳ କାରଣ, ଆଦ୍ୟା ଶକ୍ତି ଏବଂ ତାହାଙ୍କୁ ପ୍ରକୃତି ସ୍ୱରୂପା ବୋଲି କୁହାଯାଇଛି, କାରଣ ସେହି ପ୍ରକୃତିକୁ ନେଇ ହିଁ ଏ ବ୍ରହ୍ମାଣ୍ଡର ସୃଷ୍ଟି, ଏ ବ୍ରହ୍ମାଣ୍ଡର ସ୍ଥିତି, ସୃଷ୍ଟି, ଲୟ, ସଂହାର, ପାଳନ ସବୁ କିଛିର ମୂଳ କାରଣ ହେଉଛନ୍ତି ସେହି ମା କୁଷ୍ମାଣ୍ଡା ବୋଲି ପୌରାଣିକ ଶାସ୍ତ୍ରମାନଙ୍କରେ ଅଭିହିତ କରାଯାଇଛି। ତ୍ୱମେବ ପ୍ରକୃତି ରୂପେଣ ମା କୁଷ୍ମାଣ୍ଡାୟ ନମୋ ନମଃ। ତାଙ୍କର ମନ୍ତ୍ର ହେଉଛି ଓಂ କୁଷ୍ମାଣ୍ଡାୟ ନମୋ ନମଃ। 108 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରି ବିଧି ବିଧାନ ସହିତ ଏବଂ ସ୍ୱଚ୍ଛ ନିର୍ମଳ ହୃଦୟ ସହିତ ଯିଏ ମାଙ୍କୁ ସ୍ମରଣ କରେ, ମା ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୋଇ ତାର ସମସ୍ତ ମନୋରଥ ପ୍ରଦାନ କରିଥାନ୍ତି। ସେହି ଆଦ୍ୟା ଶକ୍ତି ସୃଷ୍ଟିର ମୂଳ କାରଣ ମା କୁଷ୍ମାଣ୍ଡା ଦେବୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଜୟ ମା କୁଷ୍ମାଣ୍ଡା ଦେବୀ।